Hello friends, welcome back to my channel. ଆଜକା ବନାମେ ପୋଡ଼ା ପିଠା, ମାନେ ପେଜପିଠା ବନାମା। ଆଉ ତ ଏଇଟା ମୁଇଁ ଆଗ ଭିଡ଼ିଓରେ କହିଥିଲି ଯେ ମୁଇଁ ପଦମପୁରନୁ ମାନେ ପରମାନପୁରକେ ଗଲେ ନେକ୍ସଟ ଭିଡ଼ିଓ ବନାମି, ମାନେ ମୋର୍ ମା ଘରକେ ଗଲେ। ତ ମା ଘର ମୋର୍ ପରମାନପୁର ଏ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆଉ ପଦମପୁର ମୋର୍ ଶାଶୁଘର। ତ ଏଇଟା ମୁଇଁ କିନି ଆମେ 2:30 ବଜେ ବାହାରିଥିଲୁ ଘରୁ, ଆଉ ଏଇଟା ଖାଇ ପିଇ କରି 2:30 ବଜେ ବାହାରିଥିଲୁ ଆଉ ବରଗଡ଼ରେ ଏଇଟା ପହଞ୍ଚିଲୁ। ଭୋକ କଲା ବେଲେ ଏଇଟା ଗୁପଚୁପ୍ ଖାଇଛୁଁ। 4:15ରେ ବରଗଡ଼କେ ପହଞ୍ଚିଲୁ ଆଉ ଏଇଟା ସମ୍ବଲପୁରକେ 5 ବଜେ ପହଞ୍ଚିଛୁଁ। ଏଇଟା ସମ୍ବଲପୁରର ବ୍ରିଜ୍ ଏ, ଦେଖୁନ୍। ଆଉ କିନି ଘରକେ ଗଲେ ମୁଇଁ ପେଜ୍ ପିଠାର ରେସିପିଟେ ଦେଖାମି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ଆଉ ଏବ୍ ତକ୍ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରୁନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଆମେ ସମ୍ବଲପୁରରେ ପହଞ୍ଚି ଯାଉଁ 5 ବଜେ, ଆଉ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ହେଇଗଲା 6 ପାଖକେ। ଆମେ ଘରକେ ପହଞ୍ଚିଲୁ ବୋଲେ ଘରେ କିନି ଆମେ ଆଉ ମୁଇଁ ସୁଟିଂ କରି ନା ପାରିଲିନ, ଆଉ ପୁରା ଅଥା ହେଇଯାଇଥିଲୁନ। ତ ମୁଇଁ ଡାଇରେକ୍ଟ ରାତିକା ପେଜପିଠା ବନାଲୁ ଯେ ହେଟା ସୁଟିଂ କରିଛେଁ। ଦେଖିବେ ଆଉ ଶିଖିବେ। ବିନା ଓଭନ୍ ଥି ଘରେ ଚୁଲ୍ହି ଥି କେନ୍ତା ପୋଡ଼ା ଯାଏସି ଯେ ହେଟା ମୁଇଁ ଦେଖିଛେଁ। ଆଉ ଏଇଟା ପରମାନପୁର ଏଇଟା ପହଞ୍ଚିଗଲୁନ, ଆଉ 1 କିଲୋମିଟର ଥିଲା। ଆଉ ଏଇଟା ମୁଇଁ ସୁଟିଂ କରିଛେଁ ଆଉ କଲୋନୀନୁ ଏଇଟା ସୁଟିଂ କରିଛେଁ। ଏଇଟା ଘର ପାଖ୍କେ ଆସ୍ଲୁନ ଆଉ ଘରକେ ଏଇଟା ପହଞ୍ଚିଲୁନ। ଆମର୍ ଘର୍ ଏଇଟା ଏ। ତ ଘରକେ ଏଇଟା ପହଞ୍ଚିଲୁ। ଆଉ ଏଇଟା ରାତିକା ଏଇଟା ଦେଖୁନ୍, ପେଜ୍ ଥି ଏଇଟା ଯେନ୍ ଭାତ ଗାଲି ସାରିଲୁ ଆଉ ପେଜ୍ ଥି ଏଇଟା ବସେଇ ଦେଇଛୁଁ ଗ୍ୟାସ୍ ଥି, ଆଉ ଏଇଟା ଗୋଡ଼ ଦେଇ ଦେଇଛୁଁ ଆଉ ଗୋଡ଼କେ ଠେସି କରି ଏଇଟା ଦେଇ ଦେଇଛୁଁ। ଥିର୍ ଥିନ ହେଇ ଏଇଟା ମେଲ୍ଟ ହେଇଯିବା। ଆଉ ଉଷୁନା ଭାତର ଥିର୍ ଥି କରବେ ଏଇଟା। ଆଉ ଏଇଟା କଟା ହେଲା ନଡ଼ିଆ, ମାନେ ଖଣ୍ଡ ଖଣ୍ଡଟା ଦେଇଛୁଁ, ଆଉ ଅଧା ନଡ଼ିଆ କୁରି କୁରା କରି ଦେମୁ। ଆଉ ଏଇଟା ପାନମୁହୁରି ଭାଜି କରି ବାଟି କରି ଚୁରି କରି ଏଥିରେ ପାନମୁହୁରିର ଫ୍ଲେଭର୍ ଟିକେ ମିଠା ଜିନିଷ୍ ଥି ଖାଇଲେ ଭଲ୍ ଲାଗ୍ସି ନା। ତ ଏଇ ପିଠା ମିଠା ଲାଗ୍ସି। ଆଉ ଲୁନ୍ ଯେତେ ଦେବାର୍ କଥା, ଲୁନ୍ ମାନେ ଟିକେ ବାକି ଲୁନ୍ ନିହାତି ଭାବେ ଦରକାର। ଯେତେ ମିଠା ଜିନିଷ୍ ବନାଲେ ବି ଲୁନ୍ ଟିକେ ବାଗି ଦେଲେ କିନି ମିଠା ଅଂଶଟା ଜହ ମିଠା ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ଯେତେ ବି ମିଠା ଜିନିଷ୍ ଯେହେନି ପିଠା ବି ବନାଲେ ଲୁନ୍ ଟିକେ ବାଗି ଦେଇଦେଲେ ମିଠା ପରିମାଣଟା ଟିକେ ଜହ ଲାଗ୍ସି ଆଉ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ତ ଏଇଟା ଏଥି ଆମେ ଦେଖୁନ୍ ଗୁଡ଼୍ ଆଉ ନଡ଼ିଆ ଆଉ ଲୁନ୍ ଆଉ ଏଇଟା ପାନମୁହୁରି ଦେଇ ଦେଇଛୁଁ। ଆଉ ଏଇଟା କିନି ପୁରା ଗୁଡ଼କେ ଏଇଟା ଯେନ୍ତା ମିଶିଯିବା ହେଟା ଦେଖୁନ୍, ଗୁଡ଼୍ ମିଶି ଆସ୍ଲାନ ଆଉ ପୁରା ମାନେ ହେନ୍ତା କଲର୍ ଆସ୍ଲାନ, ଗୁଡ଼ର କଲା କଲର୍ ହେନ୍ତା ଆସ୍ଲାନ, ମେଲ୍ଟ ହେଇ ଆସ୍ଲାନ। ତାପରେ ଇଥିକିନି ଆମେ ଖାଲି ପେଜ୍ ଥି ନା ହୁଏନ, ଆଉ ଅରୁଆ ଚାଉଲ୍ ଅଧା କେଜି ନେଇଛୁଁ। ଆଉ ଏଇଟା ଅରୁଆ ଚାଉଲ୍ କିଛି ବିରି ବୁରା କିଛି ନାଇଁ ମିଶା ଲାଗେ, ଅରୁଆ ଚାଉଲ୍କେ ଏଇଟା ପେଷ୍ଟ କରି ନେଇଛୁଁ। ଆଉ ଅରୁଆ ଚାଉଲ୍କେ ଏଇଟା ମାନେ ଆଗତୁରିଆନୁ 5-6 ଘଣ୍ଟା ଆଗରୁ ବତୁରେଇ କରି ରଖିଥିଲା ମୋର୍ ମା। ଏଇଟା ମୋର୍ ମା ବନଉଛେ। ଆଉ ଏଇଟାକେ ଗ୍ରାଇଣ୍ଡିଙ୍ଗ କରି କରି ଏଇଟାକେ ଦେଇଛୁଁ। ଏଇଟା ଜତନି ଘଟା ହେବା। ଆଉ ମାନେ ଏତେ ଥି ପୁରା ଏନ୍ତା ଜତନି ଘଟା ଯାଏସି ଥିର୍ ଥି। ତ ଏଇଟା ରାତିକା ପୋଡ଼ାଇ କରି ସକାଲେ ଏଇଟା ଖାଏସନ୍। ତ ଏଇଟା ଆମେ ଜତନି ଘାଟି ନଉଛୁଁ। ଆଉ ଇଥି ପୁର୍ ଦେବାର୍ ଲାଗି ନଡ଼ିଆ କୁର୍ଲାଟା ରଖିଛୁଁ। ନଡ଼ିଆ ଭିଲ୍, ବାଦାମ ଭିଲ୍ ଆଉ ତୁମର୍ ରାଶି ପୁର ବି ଦେଲେ ଭଲ୍ ଲାଗ୍ସି। ତ ଆମେ ଏଥି ଖାଲି ନଡ଼ିଆ ପୁର ଦେଲାଟା ବନେଇଛୁଁ। ତ ନଡ଼ିଆ ପୁର୍ ଆଉ ପାନ୍ ମୁହୁରି ଆଉ ଚିନି ମିଶେଇକରି ଏଟା ପୁର୍ ଦିଆହେବା ମୋ ପିଠାର ମଝିଥି। ତ ଦେଖିପାରୁଥିବେ, ଏଇଟା ଚୁଲ୍ହିଟା ଜାଲିଛେ ମୋର୍ ମା, ଚୁଲ୍ହି ଜାଲିନୁ। ଆଉ ଏଇଟା ପାତଲି କିନି ମାଟିର ଯେନ୍ ପାତଲି ହେଟା ବସେଇ ଦେଇଛୁଁ। ଆଉ ଟିକେ ବାଗି ପାଏନ୍ ଏନ୍ତା ଦେଇଦେଲା, ଟିକେ ବାଗି ଚାରିଆଡ଼େ ଏନ୍ତା ଭିଜେଇ ଦେଲା। ଆଉ ପତର୍ ମାନେ ଦେଇ ଦେଇଛୁଁ। ଆଉ ଯେନ୍ ଜତନି ଘାଣ୍ଟି କରି ରଖିଥିଲୁ କିନି, ଏ ଜତନିକେ ପହେଲା ଦେଇଦେଲା ମୋର୍ ମା।
ଅଧା, ଆଉ ତାର୍ ପରେ ଏଇଟା ପୁର୍ କିନି ନଡ଼ିଆ ପୁର୍କେ ଏଇଟା ଦେଇଦେଲା ମଝିତି। ତାପରେ ଫେର୍ ଆଉ ବାକି ପିଠଉ ଯେନ୍ ମାନେ ଘାଣ୍ଟିଲା, ଜତନି ଘାଣ୍ଟିଲାଟା ଆଉ ଅଧାଟା ବି ଏଇଟା ଉପରେ ତାର୍ ମଝିର ପୁର୍ ଦେଇ ସାରିଲା ପରେ ଏଇ ପିଠା ତାର୍ ଉପରେ ଏଇଟା ଦେଇଦେଲା। ଯେତେ ବଲି ଥିଲାଟା, ଅଗଲି ଥିଲାଟା ତାର୍ ଉପରେ ଫେର୍ ଦେଇଦେଲା। ଫେର୍ ଏଇଟା ପତର୍ ମାନକେ ଏଇଟା ଧୁଇ ଧୁଇ କରି ସରଗି ପତର୍ ଏଇଟା ପୋଡ଼ା ଯାଏସି। ତ ଏଇଟା ଦେଇଦେଲା ତାର୍ ଉପରେ ବି, ଆଉ ତାର୍ ଉପରେ ବି ଏଇଟା ଦେଇଦେଲା। ଆଉ ତଲେ ଏଇଟା ନିଆଁ ଜଲୁଛି, ତଲର୍ ଭାଗଟା ଏଇଟା ପୁଡ଼ି ଯିବାନ, ଆଉ ଏଇଟା ନିଆଁ ହେଇଗଲାନ, ତାର୍ ଉପରେ ବି ଦିଆଯିବା। ଆଉ ଉପରର୍ ଆଉ ତଲର୍ ଦୁଇଟା ବି ପୋଡ଼ି ଯାଏସି। ତଲର୍ଟା ବି ପୋଡ଼ିଥିସି ଆଉ ଉପରର୍ଟା ବି ପୋଡ଼ିଥିସି, ଆଉ ଖାଇବା ଏଇଟା ବହୁତ ଟେଷ୍ଟ ଲାଗ୍ସି। ତ ଏଇ ଯେ ନିଆଁ ହେଇଥିଲା ଏଟା ଉପରେ ବି ଏଟା ଦେଇକରି ପୁରା ରାତିରେ ଛାଡ଼ି ଦେଇଥିଲୁ ଆମେ ହେନ୍ତା। ଆଉ ଏଇଟା ତାର୍ ହେଟା ପୋଡ଼ି ଯାଏସିନ। ଆଉ ସକାଳ ପାଇଲାକି ଏଇଟା ଦେଖୁନ୍, ସେଟାକେ ପତର୍ ମାନେ ଯେନ୍ ଦିଆ ହେଇଥିଲା ସେଟା ସବୁ ଉଜଲା ହେଇକରି ରେଡ଼ି ହେଇଗଲା। ଏଇଟା ଆମର୍ ପୋଡ଼ା ପିଠା ଦେଶୀ ଷ୍ଟାଇଲ୍ରେ ପୁରା। ଆଉ କେନ୍ତା ଲାଗଲା ଯେ ସେୟାର କରିବେ, କମେଣ୍ଟ କରିବେ। ରଖୁଛେଁ, ବାଏ।